ଜୟ ଜଗନ୍ନାଥ। ଇଏ ଆମ ଗାଁର ମହାପଦାର ଆଧ୍ୟାତ୍ମିକ କଳା ଶ୍ରୀକ୍ଷେତ୍ର ପୀଠ। ଏଠି ପ୍ରତିବର୍ଷ ଆଜକୁ 90 ମସିହାରୁ 25 ମସିହା, 35 ବର୍ଷ ହେଲା ରଥଯାତ୍ରା ଆମର ହେଇଯାଉଛି। ଏଠି ଆମର ସବୁ ବର୍ଷ ରଥଯାତ୍ରାକୁ ସକାଳେ ସୂର୍ଯ୍ୟ ପୂଜା ହେବ, ବଲ୍ଲଭ ହେଇକି ଠାକୁର ହୋମ ହେବ, ରଥ ପ୍ରତିଷ୍ଠା ହେଇକି ଠାକୁର ପହଣ୍ଡି ବିଜେ ହେବେ। ବାଟରେ ପୋଡ଼ପିଠା ମାଉସୀ ମା ଖାଇ ଠାକୁର ଯାଇ 8 ଦିନ ଅବସ୍ଥାନ କରି ପ୍ରତିବର୍ଷ ଏ 90 ମସିହାରୁ ଆମର ଚାଲି ଆସୁଛି। ଏଥିରେ ଆମ ଗ୍ରାମ ଆଖପାଖ ସମସ୍ତ ଗ୍ରାମର ଆବାଳ ବୃଦ୍ଧ ବନିତା ଆସିକି ପ୍ରଭୁଙ୍କ ସେବାରେ 12 ମାସ 13 ଯାତ୍ରାରେ ସମସ୍ତେ ଯୋଗଦାନ କରନ୍ତି।
ଯାହା ପ୍ରଭୁଙ୍କର ଯୋଉ ପୂଜାବିଧି ଅଛି, କେତେବେଳକୁ ଆଜ୍ଞା?
ଆମର ଆଜି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା ହେଇଛି। 7ଟା 7:30 ଭିତରେ ଆମର ସୂର୍ଯ୍ୟ ପୂଜା ପରେ ଠାକୁରଙ୍କର ବଲ୍ଲଭ ହେଲା। ବଲ୍ଲଭ ପରେ ରୋଷ ହୋମ, ରଥ ପ୍ରତିଷ୍ଠା ହେଲା ପରେ ଠାକୁରଙ୍କର ବର୍ତ୍ତମାନ ଖେଚୁଡ଼ି ଭୋଗ ହେଲା। ୟା ପରେ ମଙ୍ଗଳାର୍ପଣ ହେବ। 1:30 ବେଳକୁ 2ଟା ଭିତରେ ମଙ୍ଗଳାର୍ପଣ ହୋଇ ହରିଆଟ କାର୍ଯ୍ୟକ୍ରମ ଅଛି। ହରିଆଟ କାର୍ଯ୍ୟକ୍ରମ ସରିଲେ ଠାକୁର ପହଣ୍ଡି ବିଜେ ହେବେ ରଥକୁ। ରଥ ଟଣା ଆମର 4ଟାରେ ଆରମ୍ଭ ହେବ।
କଣ କହିବେ, କେତେ ଗ୍ରାମବାସୀଙ୍କର ସହଯୋଗ?
ସମସ୍ତଙ୍କର ସହଯୋଗ, ଆଖପାଖ ଗ୍ରାମର ସହ ଆମ ଗାଁର ସମସ୍ତଙ୍କର, ଯେହେତୁ 90 ମସିହାରୁ ଅଦ୍ୟାବଧି 35 ବର୍ଷ ହେଲା ହେଉଛି, ସେଥିରେ ସମସ୍ତଙ୍କର ଯୋଗଦାନ ଅଛି। ସମସ୍ତେ ଆସନ୍ତି।
ଆଉ କଳା ଶ୍ରୀକ୍ଷେତ୍ର ଆମ ଗାଁରେ ଆମର ଗର୍ବ ଆଉ ଗୌରବ, ତାଙ୍କୁ ନେଇ ଆମେ ଗର୍ବିତ। ଜଗନ୍ନାଥର ମହିମା ଅଲୌକିକ ମହିମା, ତାକୁ ତ ଆମେ ବର୍ଣ୍ଣିତ କରିପାରିବାନି। ଆମେ ତ ମୂଢ଼ ମଣିଷ, ଆମେ ତାଙ୍କ ବର୍ଣ୍ଣନା କ'ଣ କରିପାରିବୁ? ସେ ପ୍ରଭୁଙ୍କର ଇଚ୍ଛା, ଏ ଲୀଳା ଲାଗିଛି, ବହୁତ ବର୍ଷ ହେଲା ଲାଗି ଆସିଛି। ଆମେ ଛୋଟବେଳୁ ଜାଣିଛୁ, ଆମେ ଜନ୍ମ ନହେଲା ପୂର୍ବରୁ ଏ ଲୀଳା ଲାଗି ଚାଲିଛି। ଆଜି ପର୍ଯ୍ୟନ୍ତ ବହୁତ ଖୁସି।
କେତେ ବର୍ଷ ଆପଣ? ପ୍ରାୟତଃ କେତେ ଦିନ ହେଲା ଏଇଭଳି ଠାକୁରଙ୍କର ଚାଲିଛି? ଆଜ୍ଞା, କେତେ ଖୁସି ଅଛନ୍ତି ଆପଣଙ୍କର ଠାକୁରଙ୍କର ପବିତ୍ର ଘୋଷଯାତ୍ରା?
ଆମକୁ ତ ଆସି 24-25 ବର୍ଷ ହେଲା। ଛୋଟବେଳୁ ଆମେ ଦେଖୁଛୁ ରଥଯାତ୍ରା। ପ୍ରଥମେ ଗୋଟିଏ ରଥ ଥିଲା। ଏବେ ଗାଁର ରାସ୍ତା ବହୁତ ଛୋଟ ହେବା ଯୋଗୁଁ ରଥ ଯିବାଟା ଟିକେ କଷ୍ଟକର ହେଲା। ତ ଏବେ ଗାଁରେ ତିନୋଟି ରଥ ହୋଇଛି ଏବେ ପ୍ରଥମ କିନା। ଆଉ ଗାଁର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତେ, ଜାତି ପ୍ରଥା କିଛି ନାହିଁ, ସମସ୍ତେ ଏକାଠି ହେଇ ରଥଯାତ୍ରାକୁ ସୁରୁଖୁରୁରେ ପାଳନ କରୁଛୁ। ଆଉ ନିହାତି ସକାଳୁ ପ୍ରସାଦ ସେବନ ଏଠି ଚାଲିଛି। ପ୍ରାୟ 4000ରୁ 5000 ଲୋକଙ୍କ ପାଇଁ ଆମର ପ୍ରସାଦ ହେଇଛି ଆଉ ନିହାତି ଭାବରେ ଭଲରେ ଚାଲିଛି।
ଆଜକୁ 35 ବର୍ଷ ହେଲା ଆମର ରଥଯାତ୍ରା ଆରମ୍ଭ ହେଇ ଆସୁଛି। ପିଲାମାନେ ଛୋଟିଆ ରଥ କରି ଆଗ ଆରମ୍ଭ କରିଥିଲେ। ବଡ଼ ହିସାବରେ ଆମେ ଆରମ୍ଭ କରିଛୁ। ଲୁହ ପୋତା ଠାରୁ, ନିଅ ଖୋଳା ଠାରୁ ଆରମ୍ଭ କରି ଆମେ ସାହାଯ୍ୟ ସହଯୋଗ କରି ସବୁ ଆସୁଛୁ। ସେତେବେଳକୁ ଆମେ ରୋଷେଇବାସ ସବୁ ପ୍ରକାର ଆମେ କରୁ, କିନ୍ତୁ ଏବେ ଲୋକମାନଙ୍କର ସାହାଯ୍ୟ ଅତ୍ୟଧିକ ହେଇଗଲାଣି, ଯାହାଦ୍ୱାରା ଆମକୁ ବିଶେଷ ଆଉ କିଛି ଭିଡ଼ ପଡ଼ୁନି। ଆମେ ବହୁତ ଖୁସି ଅଛୁ। ଗୋଟିଏ ରଥରୁ ତିନୋଟି ରଥ କରିପାରିଛୁ। ସେ ଠାକୁରଙ୍କର ଅବଦାନ, ଆମର କିଛି ନୁହେଁ। ଆମେ ତ ମନୁଷ୍ୟ ସାଧାରଣ ମାତ୍ର, କ'ଣ ବା କହିବା? ଜୟ ଜଗନ୍ନାଥ।
କଣ କହିବେ, କେତେ ଖୁସି ଅଛନ୍ତି ଆଜି ଠାକୁରଙ୍କ ରଥଯାତ୍ରା? ଆଚ୍ଛା, ପ୍ରସାଦ ସେବନ ବ୍ୟବସ୍ଥା ହେଇଛି? ପ୍ରସାଦ ସେବନ କରିଛନ୍ତି? ଆଚ୍ଛା, ଆପଣଙ୍କର କେତେ ବର୍ଷ ହେଲା ଏମିତି ମାନେ ହଉଛି ଆପଣଙ୍କ ଏରିଆରେ?
ଠାକୁର ଆରମ୍ଭ ହେଲାଣି 10-12 ବର୍ଷ ହେଲାଣି, ବେଶୀ ହେଉନି।
ବେଶୀ ହବନି?
କରିଦେ ବଡ଼ ଦଣ୍ଡେ ବାୟାଣୀ, ଏ ସଂସାରରୁ ମତେ ଦୂରେଇ, ତୋ ଭଗବତୀରେ ମତେ ଦେହ ଦେଇ, ଦିବାନିଶି ହେଉଛି ତୋ ନାମ ଗୁଣି, ଏ ଶ୍ରୀକ୍ଷେତ୍ର ମଣି ମତେ କରିଦେ କରିଦେ ବଡ଼ ଦଣ୍ଡେ ବାୟାଣୀ।